ଭୋଜି ଷ୍ଟାଇଲରେ ୟୁନିକ୍ ରେସିପି, ସେ ପୁଣି ବିନା ମସଲାରେ, ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି। ଆପଣ କେବେ ବି ଭୁଲି ପାରିବେନି। ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ଆମେ ବନେଇବା ଗୋଟେ ପୋଇ ଶାଗ ଛେଚା, ସେ ପୁଣି ବିନା ମସଲାରେ, ଆଉ ତା'ର ଟେଷ୍ଟ ମାନେ ଏମିତି, ଆପଣ ଥରେ ବନେଇକି ଖାଇଲେ ସବୁବେଳେ ବନେଇକି ଖାଇବାକୁ ଇଚ୍ଛା ହେବ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପୋଇ ଶାଗକୁ ଭଲ ଭାବରେ କାଟି ନେଇ ପତ୍ର ଗୁଡ଼ିକ ଅଲଗା କାଟି ନେଇଛି ଆଉ ତା'ର ନାଡ଼ି ଗୁଡ଼ିକୁ ଅଲଗା କାଟି ନେଇଛି। ଆଳୁ କିଛି ମୁଁ ସେଥିରେ ନେଇଛି, ଆଉ କିଛି ଆମର ବୋଇତ କଖାରୁକୁ ମୁଁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଗୋଟେ ବାଇଗଣକୁ ମୁଁ କାଟି ନେଇଛି। ତ ମସଲା ଭିତରେ କେବଳ ଆମର ପିଆଜ କିଛି ନେଇଛି, ଟମାଟୋ ଆଉ ଅଦା ରସୁଣ ଛେଚିକି ମୁଁ ନେଇଛି। ତ ପେଷ୍ଟର ଟେଷ୍ଟ ଅଲଗା ଆଉ ଛେଚାର ଟେଷ୍ଟ ଅଲଗା। ତ ଏତିକି ମୁଁ ଆଜି ରେସିପିରେ ୟୁଜ୍ କରିବି। ଏପଟେ ଦେଖନ୍ତୁ, ମୁଁ କିଛି ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଭାଜି କାଢ଼ି ନେଇଛି। ସେମ୍ କଢ଼େଇରେ 2 ଚାମଚ ସୋରିଷ ତେଲ ସହିତ କାଟିକି ରଖିଥିବା ଆମେ ପୋଇନାଡ଼ି, ଆଳୁ, ବାଇଗଣ ଆଉ ଆମର ବୋଇତ କଖାରୁକୁ ଆମେ ଭଲ ଭାବରେ ହାଲକା ଭାଜି ନେବା। ସେଥିରେ ଅଳ୍ପ କିଛି ଲୁଣ ଦେବେ, କାହିଁକିନା ପରିବାଟା ଅଲଣା ଲାଗିବ। ଆଉ ଭଲ ଭାବରେ ଆମେ ଭାଜିବା। 50% ପାଖାପାଖି ଭାଜି ହେଇସିଲେ ଆମେ କାଢ଼ି ନେବା। ମୁଁ ସେମ୍ କରେଇରେ ପୁଣି 3ରୁ 4 ଚାମଚ ସୋରିଷ ତେଲ ଦେଇ ଆମେ କାଟି ରଖିଥିବା ପିଆଜକୁ ବର୍ତ୍ତମାନ ସେଥିରେ ମୁଁ ହାଲକା ବ୍ରାଉନ୍ ହେଲା ଯାଏଁ ଟିକେ ଭାଜି ନେଉଛି। ସେଥିରେ କାଟିଥିବା ଟମାଟୋ ଭଲ ଭାବରେ ଦେଇଦେବା। ଟମାଟୋ ଅଧା ସିଝି ଆସିଲେ ଆମେ ଛେଚିକି ରଖିଥିବା ରସୁଣ ଅଦାକୁ ଆମେ ସେଥିରେ ଦେଇ ଭଲ ଭାବରେ ଟିକେ କଷି ନେବା। ଗୋଟେ ମିନିଟ୍ ହେଇଗଲାଣି, ଦେଖନ୍ତୁ ଆମେ ଭଲ ଭାବରେ କଷି ନେଇଛେ, ତା'ର ସ୍ମେଲ୍ ବି ବଢ଼ିଆ ଆସୁଛି। ସେଥିରେ ମସଲା କେବଳ ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ, ବାସ୍ ଏତିକି ହିଁ ଜିନିଷ ଆମର ଦରକାର। ଭାଜି ରଖିଥିବା ପରିବାକୁ ଆମେ ସେଥିରେ ଭଲ ଭାବରେ ଗୋଳେଇ ଆଉ ଥରେ କଷି ନେବା। ୟାର ଟେଷ୍ଟ ଏତେ ସୁନ୍ଦର, ଆପଣମାନେ ଜାଣିପାରିବେନି କି ବିନା ମସଲାରେ ଆମର ଏତେ ସୁନ୍ଦର ରେସିପି ଆଜି ବନିବ। ତ ଅଧା ଟିକେ ପରିବା କଷି ଆସିଲେ ଆମେ ସେଥିରେ ପୋଇ ପତ୍ର ଯେଉଁ ଆମେ କାଟିକି ରଖିଥିଲେ ଭଲ ଭାବରେ ଧୋଇକି, ସେ ପୋଇ ପତ୍ରକୁ ବର୍ତ୍ତମାନ ସେ ପରିବାରେ ଆମେ ଦେଇ ଭଲ ଭାବରେ କଷି ନେବା। ପୋଇ ପତ୍ର ଟିକେ ଆମର ମଉଳି ଆସିଲେ ଦେଖିବେ କଢ଼େଇ ଫୁଲ୍ ଦେଖାହେଉଥିଲା, ଏବେ ଧୀରେ ଧୀରେ କମି ଆସିଲାଣି। ଯେହେତୁ ପୋଇପତ୍ର ସିଝି ଆସିଲେ ଆମର କ୍ୱାଣ୍ଟିଟି କମିଯିବ। ତ ଏବେ ଦେଖନ୍ତୁ, ପୋଇପତ୍ର ବହୁତ ବଢ଼ିଆ ସେ ମଉଳି ଗଲାଣି। ତ ଏବେ ଆମେ କ'ଣ କରିବା, 1 ଚାମଚ ମୁଁ ସେଥିରେ ଚିନି ଆଡ଼୍ କରିଦେଲି। ଚିନି ଆଡ଼୍ କଲେ କାହିଁକି ନା ତା'ର ଟେଷ୍ଟଟା ବି ଭଲ ଆସେ, ତ ସେଥିପାଇଁ ଯଦି ଟିକେ ଲୁଣ ଅଧିକ ଥିବ ବାଲାନ୍ସ ଆସିଯିବ। ତ ବର୍ତ୍ତମାନ ଆମେ ଭାଜିଥିବା ଚିଙ୍ଗୁଡ଼ିକୁ ମୁଁ ଅଧା ପୋଇ ଶାଗରେ ମୁଁ ବର୍ତ୍ତମାନ ଦେଇ ଟିକେ 1 ମିନିଟ୍ ଯାଇ ଭଲ ଭାବରେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଦେଖନ୍ତୁ, ପୋଇ ଶାଗ ସହିତ ଚିଙ୍ଗୁଡ଼ିର କମ୍ବିନେସନ୍ ବି ବହୁତ ବଢ଼ିଆ, ତା'ର ଟେଷ୍ଟ ବାସ୍ନା ଆହୁରି ବଢ଼ିଆ। ତ ବର୍ତ୍ତମାନ ଗୋଳେଇ ସାରିଲା ପରେ 1 କପ୍ ପାଣି ଦେଇ ମୁଁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ତ 2ରୁ 3 ମିନିଟ୍ ସିଝି ଆସିଲେ ଆପଣ ଚେକ୍ କରିବେ କି ବେଶୀ ଝୋଳ ରଖିବେନି, ଏଇଟା ହାଲକା ହାଲକା ଗ୍ରେଭି ଟିକେ ରହିବ। ଆଳୁକୁ ଟିକେ ଖଡ଼ିକା ସାହାଯ୍ୟରେ ପ୍ରେସ୍ କରିବେ ଆଉ ପୋଇ ନାଡ଼ିକୁ ଟିକେ ପ୍ରେସ୍ କରିବେ, ସିଝିଛି କି ନାହିଁ ଆପଣ ଭଲ ଭାବରେ ଜାଣିଯିବେ। ତ ସିଝି ହେଲା ଭଳି ଦେଖିଲେ ତ ଏବେ ଆମର ଆଉ ଘୋଡ଼େଇବା କିଛି ଦରକାର ନାହିଁ, ଆମର ପୁରାପୁରି ରେଡ଼ି ପୋଇ ଛେଚା। ଲାଷ୍ଟରେ କେବଳ ଆମେ ଦେଶୀ ଗାଈ ଘିଅ 1 ଚାମଚ ମୁଁ ଆଡ଼୍ କରୁଛି। ତାର ଫ୍ଲେଭର୍, ବାସ୍ନା, ଟେଷ୍ଟ 10 ଗୁଣା ବଢ଼େଇ ନେବ। ଥରେ ଟ୍ରାଏ କରିବେ, ଦେଖିବେ ଦେଶୀ ଘିଅର 1 ଚାମଚର ତାର କେତେ ଟେଷ୍ଟ ଆସିଯାଏ। ଆଉ ଏବେ ଆମେ ଗୁଆ ଘିଅ ଗୋଳେଇ ସାରିଲା ପରେ ଟିକେ ଢାଙ୍କି ଦେବେ, କାହିଁକି ନା ଘିଅର ସ୍ମେଲଟା ବାହାରିଯିବ। ଢାଙ୍କି ଦେଲେ ତାର ସ୍ମେଲଟା ଭିତରେ ହିଁ ରହିବ। ଏବେ ଚାଲନ୍ତୁ ଗରମ ଗରମ ଆମେ ପୋଇ ଛେଚା ସର୍ଭ କରିବା। ରୁଟି, ପରଟା, ଭାତ, ପଖାଳ ଯେଉଁଥିରେ ଆପଣ ଚାହିଁବେ ଖାଇପାରିବେ। ଆଉ ବିନା ମସଲାରେ, ଅଳ୍ପ ତେଲ ମସଲାରେ ଦେଖନ୍ତୁ କେତେ ସୁନ୍ଦର ଭୋଜି ଷ୍ଟାଇଲର ଟେଷ୍ଟ, ଭୋଜିର ବାସ୍ନା, ଭୋଜି ଷ୍ଟାଇଲ ଭଳି ପୋଇ ଛେଚା ପୁରାପୁରି ରେଡ଼ି। ତ ଫ୍ରେଣ୍ଡସ୍, ମୋର ଏ ରେସିପି କେମିତି ଲାଗୁଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଇଏ ଥିଲା ମୋର ଆଜି ପୋଇ ଛେଚାର ରେସିପି। ତ କିଛି ବି ଏଥିରେ ମସଲା ବି ୟୁଜ୍ ହେଇନାହିଁ।
ହେଲ୍ଦି ମଧ୍ୟ, ଅଳ୍ପ ତେଲ ମସଲା, ଏକ୍ସଟ୍ରା ତେଲ ବି ଦେଖନ୍ତୁ ସେଥିରେ କିଛି ବି ନାହିଁ। ତ।